अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ, ତୁ ଏସେ ଲେଖିକି ଆଣିଛୁ? ହଁ, ମୁଁ ମୋ ଫାଦରଙ୍କ ନାଁରେ ବହୁତ ବଢିଆ ଏସେ ଲେଖିଛି। ମୁଁ ବି ଲେଖିଛି।
ମୁଁ ବି ଲେଖିଛି। ମୋ ଲେଖା ସବୁଠୁ ବେଷ୍ଟ ହେଇଛି। ମୋ ବାପା ଦେଖିକି ବହୁତ ଖୁସି ହେଇଯିବେ।
ମିଠି, ତୁ ଏସେ ଲେଖିକି ଆଣିଛୁ? ତା ମାନେ ତୁ ତୋ ହୋମୱାର୍କ ଆଜି ଫିନିଶ କରିନୁ? ତତେ ତ ପୁଣି ମିସ୍ ପନିଶ କରିବେ। ଏବେ ତ ମିସ୍ କ୍ଲାସକୁ ଆସିନାହାନ୍ତି, ତୁ ଟ୍ରାଏ କର। ଯଦି ତୁ ତା ଭିତରେ ଲେଖିପାରିବୁ, ତାହେଲେ ତୁ ବଞ୍ଚିଯିବୁ।
ମିଠି, କଣ ଲେଖିଛୁ ଟିକେ ପଢିକି ଶୁଣା।
ନା, ମୁଁ ପଢିବିନି। ମିସ୍ ଦେଖିବା ପୂର୍ବରୁ କେହି କାହା ଏସେ କାହାକୁ ପଢେଇକି ଶୁଣିବା ଉଚିତ ନୁହେଁ।
ତ ଠିକ ଅଛି, ମୁଁ ଆଉ ତୋ ସହିତ କଥା ହେବି ନାହିଁ। ତୋର ମୋର କଟି।
ଆରେ ନାଇଁ ନାଇଁ, ମୁଁ ଯଦି ଦେଖିକି ଲେଖିବି ଚିଟିଂ ହବ, ଆଉ ଶ୍ରୀଙ୍କୁ ଏ କଥା ଜମା ବି ଭଲ ଲାଗିବନି। ହେ ଭଗବାନ, ମୋର ତ ପାପା ହିଁ ନାହାନ୍ତି, ଆଉ ଫ୍ୟାମିଲିରେ ପାପାଙ୍କର ରୋଲ୍ କ'ଣ ସେ କଥା ବି ମୋତେ ଶ୍ରୀ କହିଲେନି। ଏବେ ମୁଁ କେମିତି ଏସେ ଲେଖିକି ମିସ୍କୁ ଦେଖେଇବି? କିଛି ତ ଗୋଟେ ରାସ୍ତା ଦେଖାଅ ପ୍ରଭୁ। ସାଙ୍ଗ, ସରି ଭଗବାନ, ଅବଶ୍ୟ ଏବେ ଟିକେ ନାକୁ ମିଛ ଲେଖିବାକୁ ହିଁ ପଡ଼ିବ। ହେଲେ ମୁଁ ଭାବୁଛି ସାଙ୍ଗଙ୍କୁ ଆଖି ସାମ୍ନାରେ ରଖିକି ଲେଖିଲେ ମୋର ଏସେ ଜଲ୍ଦି କମ୍ପ୍ଲିଟ୍ ହେଇଯିବ।
Good morning children. ସମସ୍ତେ ନିଜ ହୋମୱାର୍କ କପି ପାଖରେ ରଖ। ଆଜି ଆମେ ଗୋଟେ ନୂଆ ପାଠ ପଢିବା। କ୍ଲାସ ୱାର୍କ କପି ବାହାର କର।
ମୁଁ ସାଙ୍ଗ ବିଷୟରେ ଏତେ ବଢ଼ିଆ ଏସେ ଲେଖିଲି, ହେଲେ ମିସ୍ ଚେକ୍ କଲେନି।
ରାଜ।
ହଁ ମ୍ୟାଡ଼ାମ୍।
ଏ ଫାଇଲ୍ ସବୁ ନେଇକି ଏମ୍ଡି ସାର୍ଙ୍କ ଚାମ୍ବରରେ ଦେଇ ଆସ। ଏସବୁ ଆଗରୁ ଭାବିବା ଉଚିତ ଥିଲା। ଭାଗ୍ୟ ଭଲ ଫାଇଲ୍ ସବୁ ଏଇଠି ରହୁଛି। ଆଗ ଭଳି ଯଦି ଫାଇଲ୍ ପାରାଦୀପ ଅଫିସରେ ରହୁଥାନ୍ତା, ତାହେଲେ ଏଠି ଅଡ଼ିଟ୍ କରି କିଛି ବି ଲାଭ ହୋଇନଥାନ୍ତା। ଶୁଣ, ତମେ ସବୁ ଫାଇଲ୍ ନେଇକି ଏମ୍ଡି ସାର୍ଙ୍କ ଚାମ୍ବରରେ ଦେଇ ଆସ, ମୁଁ ଆସୁଛି।
ମ୍ୟାଡ଼ାମ୍, ଆପଣ କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ୍?
ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ସାରିକି ଶୀଘ୍ର ଫେରି ଆସିବି।
ମୁଁ ଆପଣଙ୍କୁ ଛାଡ଼ିଦେବି?
ମୁଁ ତମକୁ କହିଲି ଫାଇଲ୍ ନେଇକି ଏମ୍ଡି ସାର୍ଙ୍କ ଚାମ୍ବରରେ ଦେଇ ଆସ, ମୋତେ ଛାଡ଼ିବାକୁ କହିନି। ତମକୁ ଯେତିକି କୁହାଯାଉଛି ତମେ ସେତିକି କର। ତମେ କ'ଣ ଗୋଟେ ଥରରେ କଥା ବୁଝିପାରୁନ?
ବଢ଼ିଆ ହେଇଛି। ପୁଅ ମନେ ମନେ ଓଉ ଗଛ ଡାଳରେ ଯାଇକି ବସିଥିଲା, ପାଇଛି ପାନେ।
ଶ୍ରୀ ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ? ନାଇଁ, କଥା କଣ କି, ଆପଣଙ୍କୁ ତ ଦେଖିଲେ ପୁରାପୁରି ରେଡ଼ି ଜଣା ପଡ଼ୁଛନ୍ତି। ଏ ଯେଉଁ କଥାବାର୍ତ୍ତାଟା ଟିକେ ଲାଉଡ୍ ଶୁଭିଲା ତ, ସେଇଥିପାଇଁ। ଠିକ୍ ଅଛି, ଚମତ୍କାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।